କ୍ଷୀରଚୋରା ଗୋପୀନାଥଙ୍କ ନୀତିକାନ୍ତିରେ ବିଭ୍ରାଟ। ମ୍ୟାନେଜିଂ ଟ୍ରଷ୍ଟି ଭାବେ ଉପଜିଲ୍ଲାପାଳ ଥିଲେ ବି ତାଙ୍କୁ ଦାୟିତ୍ୱ ମିଳିନି। କ୍ଷୀର ଭୋଗଠାରୁ ଅନ୍ନଭୋଗ ଯାଏ ସବୁଥିରେ ବିଭ୍ରାଟ ଦେଖାଦେଉଛି। ଇଏ ହେଉଛି ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ପୀଠ। ଠାକୁରଙ୍କ ନାଁରେ ଅଚଳାଚଳ ସମ୍ପତ୍ତି ରହିଥିଲେ ବି କିଛି ମାସ ହେବ ଠାକୁରଙ୍କ କାମରେ ବ୍ୟାଘାତ ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ମନ୍ଦିର ପରିଚାଳକ ତାଙ୍କ ପୂର୍ବରୁ ଦାୟିତ୍ୱରେ ଥିବା ବଡ଼ବାବୁଙ୍କ ନାଁରେ ସ୍ଥାନୀୟ ଲୋକେ ଦେବୋତ୍ତର କମିଶନରଙ୍କ ଆଗରେ ବାରମ୍ବାର ଅଭିଯୋଗ କରିଆସୁଥିଲେ, ଯାହାକୁ ନେଇ ଦେବୋତ୍ତର କମିଶନ ଖୋଦ୍ ଆସି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
ଆମର ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସେ 2014 ପାଖରୁ ରହିଲେଣି। ସେ ଯେଉଁ ଗୋପୀନାଥଙ୍କର ଆମର ଗଚ୍ଛିତ ଧନଟା 50 ଲକ୍ଷ ଟଙ୍କା ସେତେବେଳେ ଥିଲା, ସିଏ କ'ଣ କଲା, ତାକୁ ସେ ଭାଙ୍ଗି ଭୁଙ୍ଗା ଦେଇକି ତାର ସୁଧମୂଳ ସହ କଟିକୁ ପାର ହେଇଥିଲା, ତାକୁ ଭାଙ୍ଗିକି 9ଟା ନ୍ୟାସନାଲାଇଜ ବ୍ୟାଙ୍କରେ ରଖିଦେଇଛନ୍ତି। ଆଉ ଗୋଟେ ଆମର ସୁନା ଗହଣା ଭିତରେ ଗୋଟେ ରୂପା ମୁଣ୍ଡାଟେ ଥିଲା 4 କିଲୋ 475 ଗ୍ରାମ, ସେଟାକୁ ହରଣ ଚାଳନ କରିଦେଇ ଏତେ ପର୍ଯ୍ୟନ୍ତ ମିଳୁନି ନା। ତୃତୀୟ ପଏଣ୍ଟ ହେଉଛି ଠାକୁରଙ୍କର ଯେଉଁ ସମ୍ପତ୍ତି ଅଛି 311 ଏକର ଉର୍ଦ୍ଧ୍ୱ ସମ୍ପତ୍ତି, ସେଇଟାକୁ ଉଦ୍ଧାର କରାଯାଉ। ସେ ବାଜ୍ୟାପ୍ତି ଲୋକ ଘର ଫର କରିକି ଦୋକାନ ଘର ସବୁ କରିଦେଇ ସାରିଲେଣି। ଚତୁର୍ଥ ପଏଣ୍ଟ ହେଲା ସେବା ପୂଜା। ସେବା ପୂଜାରେ ବର୍ତ୍ତମାନ କ୍ଷୀର ଭାଣ୍ଡ ଏବଂ ପ୍ରସାଦର କ୍ୱାଲିଟି କ୍ୱାଣ୍ଟିଟିର ମାନ ପୁରା ହୀନ, ପୁରା ନିମ୍ନମାନର ହେଉଛି, ଯାହାକି ମଣିଷ ତାକୁ ଖାଇପାରିବେ।
ପୂର୍ବରୁ ଥିବା ନିର୍ବାହୀ ଅଧିକାରୀ ଠାକୁରଙ୍କ ଅଳଙ୍କାର ଓ ଟଙ୍କା ଏପଟ ସେପଟ କରିଥିବା ନେଇ ଅଭିଯୋଗ ହେଉଥିଲା। ମ୍ୟାନେଜିଂ ଟ୍ରଷ୍ଟି ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କୁ କମିଶନର ଏପର୍ଯ୍ୟନ୍ତ କ୍ଷମତା ହସ୍ତାନ୍ତର କରିନାହାନ୍ତି। ସେପଟେ ମନ୍ଦିରର ଅବ୍ୟବସ୍ଥାକୁ ସ୍ୱୀକାର କରିବା ସହ ଦେଢ଼ ମାସ ଭିତରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଥା ତ ମ୍ୟାନେଜର ବୁଝିବା ନାହିଁ, ମୁଁ ନିଜେ ସବ୍ କଲେକ୍ଟର ଅଛି, ମୁଁ ଅଲରେଡ଼ି ତହସିଲଦାରମାନଙ୍କୁ କହିଦେଇଛି। ଯେହେତୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର, ଅନରେବଲ୍ ହାଇକୋର୍ଟର ଗାଇଡ଼ଲାଇନ୍ ଥିଲା ଇଭିକ୍ସନ୍ ହେଇପାରିବନି, ସେଥିପାଇଁ ଆମର ଜମି ଉପରେ ଆମେ କିଛି ଇଭିକ୍ସନ୍ ଏପର୍ଯ୍ୟନ୍ତ କରିନାହୁଁ। ସେଇଟା ଇଭିକ୍ସନ୍ ପରେ ଷ୍ଟେପ୍ ଆମେ ନେବୁ, କିନ୍ତୁ ତଥାପି ଲୋକମାନଙ୍କୁ ଅପରଚ୍ୟୁନିଟି ଯେଉଁ ଠାକୁରଙ୍କ ଜମି ଉପରେ ଅଛନ୍ତି ତାଙ୍କଠୁ ଆମେ କିଛି ଟଙ୍କା ମନ୍ଦିର ପାଇଁ ଆସିବ, ପ୍ଲସ୍ ଆମର କିଛି ଧାନ ବି ଆସୁଛି ମନ୍ଦିରକୁ। ସମସ୍ତେ ଦେଉନାହାନ୍ତି, ଯେଉଁମାନେ ଦେଉନାହାନ୍ତି ତାଙ୍କୁ ଆମେ ଡେଟାବେସ୍ ଆଇଡେଣ୍ଟିଫାଇ କରିକି ତାଙ୍କ ଉପରେ ଆକ୍ସନ୍ ନେବୁ।
ଗୋପୀନାଥଙ୍କର କେତେ ସମ୍ପତ୍ତି, କେତେ ଅଳଙ୍କାର, କାହା ପାଖରେ ବି ହିସାବ ନାହିଁ। ଠିକ୍ ସେହିପରି ମନ୍ଦିରର ଆୟବ୍ୟୟର ହିସାବକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।